ପେଟ ଚାଖଣ୍ଡକ ପାଇଁ ଚାଲିଛି ସଂଗ୍ରାମ। ପରିଶ୍ରମର ମୂଲ ତ ମିଳୁନି, ତିଆରି ସାମଗ୍ରୀକୁ ବି କେହି ନେଉନାହାନ୍ତି। କରୋନା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ବାଉଁଶ କାରିଗର। ତାଲା ବନ୍ଦ ଯୋଗୁଁ ବାଉଁଶ ଉପରେ ନିର୍ଭର କରି ଚଳୁଥିବା ପରିବାରଙ୍କ ଜୀବିକା ଉପରେ କରୋନା ମାଡ଼ ମାରୁଛି। ତିଆରି ହେଉଛି ଟୋକେଇ, ବାଉଁଶିଆ, କୁଲା, ଡାଲା, ଭୋଗେଇ ଭଳି ଅନେକ ଘରକରଣା ଜିନିଷ। କିନ୍ତୁ ଏସବୁକୁ ନେବା ପାଇଁ ନା ଅଛନ୍ତି ଗ୍ରାହକ ନା ବ୍ୟବସାୟୀ।
ତ ଟୋକେଇ କାମ ବନ୍ଦ, କରୋନା ପଶିଯିବାରୁ ଆଉ କାରବାର ନାହିଁ, କିଛି ନାହିଁ। କୁଲା ବାଉଁଶିଆ ସବୁ ବନ୍ଦ।
କୃଷ୍ଣପ୍ରସାଦ ପଞ୍ଚାୟତର ପିତାପଡ଼ା ଗୋଛାୟତ, ନିଜିଗଡ଼ ତଳିପୁର ଓ କୃଷ୍ଣପ୍ରସାଦ ଗୋଛାୟତ ସାହିର ତିନିଖଣ୍ଡ ଗାଁର 200ରୁ ଅଧିକ ପରିବାର ବାଉଁଶକୁ ନିଜ ଜୀବିକା ଭାବେ ବାଛି ନେଇଛନ୍ତି। ସୁରୁଖୁରୁରେ ଚଳୁଥିବା ଏହି କାରିଗରଙ୍କ ଜୀବନକୁ ଏବେ ଭଟ୍ଟା ପକାଇଛି କରୋନା। ତିଆରି ହୋଇ ଘରେ ପଡ଼ି ରହିଛି ଘରକରଣା ସାମଗ୍ରୀ। ଗ୍ରାହକ ଓ ବ୍ୟବସାୟୀଙ୍କ ଅର୍ଥ ଅଭାବ ଯୋଗୁଁ ଅର୍ଥ ଆସିବାର ବାଟ ବନ୍ଦ ହୋଇଯାଇଛି।
ବେପାରୀ ଆସିପାରୁନି, ତାଲା ବନ୍ଦ ଯୋଗୁରୁ ଟୋକେଇ ବେପାର ହେଇପାରୁନାହିଁ, ପଇସା ଆସିପାରୁନି ପାଖକୁ, ଖାଇବାକୁ ହଇରାଣ ହେଉଛୁ। ଆଉ ଚାଉଳ ଗଣ୍ଡା 15 ଦିନ ହେବ ମିଳିଛି, ଆଉ ସଉଦା ପତ୍ର ଖାଇବାକୁ, ପନିପରିବା କିଣିକି ଖାଇବାକୁ ପଇସା ହେଇପାରୁନି।
ତ କିଛି ଜିନିଷ ମିଳୁନି। ଆମେ ବାଉଁଶ ପତିଆ କାମ କରୁଛୁ। ଆମେ ଡମ ଲୋକ, ଆମେ ବଜାର ହାଟକୁ ଯାଇପାରୁନୁ। ତାପରେ ଘରେ ପଶିକି ଅଛୁ, ଆଉ ଆମକୁ କିଛି ମିଳୁନି। ଆମେ ଏଇ ବାଉଁଶ ପତିଆରେ ତଥାପି ଯେଉଁ କାମ ଧନ୍ଦା କରୁଛୁ, ଆମର ଘରେ ବସିକି ରହୁଛୁ, ଆମେ ବାହାରକୁ ଯାଇପାରୁନାହୁଁ। ଆମର କିଛି ଖାଦ୍ୟ ନାହିଁ। ଆମେ 10, 15, 20 ଜଣ ପରିବାର।
200ରୁ ଉର୍ଦ୍ଧ୍ୱ ପରିବାର ବାଉଁଶ ଉପରେ ନିର୍ଭର କରି ବିଭିନ୍ନ ପ୍ରକାରର ଘରକଣା ଜିନିଷ କରିଥାନ୍ତି। ଏବେ ତାଙ୍କ ଅବସ୍ଥା ସଙ୍କଟରେ ପଡ଼ିଯାଇଛି। ନା ସେମାନଙ୍କ ପାଖକୁ ବେପାରୀ ଆସୁଛନ୍ତି, ନା ସେମାନେ ବଜାର ଘାଟରେ ନେଇ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକି ପାରୁଛନ୍ତି। ସେମାନେ ଏବେ ଭୋକ ଉପାସରେ ଜୀବନ ବିତାଉଛନ୍ତି। ସେମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ବୁଣାକାର ପରିବାର ଦାବି କରିଛନ୍ତି। ନିଆଳିରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।